ଚାଲ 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 ଚାଲ। ଆଚ୍ଛା, ମୁଁ ପକେଇବି, କ୍ୟାଚ୍ କରିବ ମୋତେ ତାପରେ। ଓକେ, ଧର।
ଆଚ୍ଛା ବାବା, ତମ ବାବା କୋଉଠିକି ଯାଇଛନ୍ତି ତମେ ଜାଣିଛ କି?
ବାବା ବଜାରକୁ ଯାଇଛନ୍ତି।
ବଜାର ତ ଏତେ ସମୟ ଲାଗିବା କଥା ନୁହେଁ। ତାମାନେ ଆମେ ଆସିବା କଥା କ'ଣ କେମିତି ଜାଣିଦେଲେ କି? ବୋଧହୁଏ ସେଇଥିପାଇଁ ସେମାନେ ଆସୁନାହାନ୍ତି। ଆଚ୍ଛା ବାବା, ତମକୁ ଟିକେ ଭୋକ ଲାଗୁଛି କି? ମତେ ତ ଲାଗୁଛି ତମକୁ ବହୁତ ଜୋରସେ ଭୋକ ଲାଗୁଛି। ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ କ'ଣ ଗୋଟେ ଜଲ୍ଦି ଜଲ୍ଦି ବନେଇକି ନେଇ ଆସୁଛି, ହେଲା? ତମେମାନେ ଖେଳ ଖେଳ, ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ଏବେ ଭିତରୁ ଯିବି, ଦେଖେ ସେଠି କ'ଣ ହେଉଛି। ଯଦି ମୁଁ ଭିତରକୁ ଯାଏ, ସେମାନେ ବହୁତ ପ୍ରଶ୍ନ ପଚାରିବେ, ମୁଁ କି ଉତ୍ତର ଦେବି? ଭଲ ହେବ ଏଇଠି ଅପେକ୍ଷା କରି ଯିବାଟା।
ଏମିତି ଅପେକ୍ଷା କଲେ ଆଉ ହବନି। ମତେ ଏମିତି କିଛି କହିବାକୁ ହବ ଯୋଉଥିରେ ଜଣାପଡ଼ିବ ଯେ ଏଇ ଭଦ୍ର ଲୋକଟି କୋଉଠି ଅଛନ୍ତି। ଆଉ କ'ଣ କରିବି? ଚାଲ ଚାଲ ଚାଲ, ଖାଇବା ରେଡି ହେଇଗଲା। ଆସ ରୋହିତ, ଆସ, ତମେ ଏଠି ବସ। ଭଲ ଲାଗୁଛି?
ମୋ ପେଟ ପୁରିଗଲା।
ପେଟ ଭରିଗଲା? ହଉ, ଆମେ ଟିକେ ପାଣି ପିଇଦେବା। ପାଣି ପିଇଦିଅ।
ସତରେ ଆଶା, ଗୋଟେ ଅଚିହ୍ନା ପିଲାକୁ ତମେ ପୁଣି ଏତେ ସ୍ନେହ ଆଦର ଦେଇପାରୁଛ, କେମିତି କେମିତି ଆଶା? ମୁଁ କେବେ ବି ଆଗରୁ ଏମିତି ଦେଖିନି ଯିଏ ଏମିତି ଅନ୍ୟକୁ ଏତେ ଶୀଘ୍ର ଆପଣାର କରିପାରେ।
ମତେ ନିଦ ଲାଗୁଛି, ମୁଁ ଶୋଇବି। ମତେ ଟିକେ ଶୁଆଇ ଦେବେ?
ହଉ, ଠିକ ଅଛି, ଏବେ ତାହେଲେ ମୁଁ ତମକୁ ଶୁଆଇଦେବି। ଆସ। ଗୋଡ଼ ଉପରକୁ କର। ହଁ।
ଶିଲା ଯେତେ ଦିନ ସମୟ ଦେଇଛି, ପୂରିବାକୁ ଆଉ ବେଶୀ ଡେରି ନାହିଁ।
ମୁଁ ବି ସେଇ କଥା ଭାବୁଛି ଭୋଳା। ଏବେ ଆମେ କ'ଣଟା କରିପାରିବା ସେଇଟା ଠିକ୍ କରିବା ଦରକାର।
ଆସୁ ଅଙ୍କଲ, କରିବା ଆଉ କ'ଣ? ଦେଖନ୍ତୁ, ଆମେମାନେ ଆମ ଘର ଛାଡ଼ି କୁଆଡ଼େ ବି ଯିବାନି।
ନା ଭାଇ, ଜୋର ଜବରଦସ୍ତ କରି କିଛି ଲାଭ ହେବନି। ଦରକାର ପଡ଼ିଲେ ସେ ପୋଲିସ ଆଉ ଓକିଲକୁ ଡକେଇ ଆମକୁ ଏ ଘରୁ ବାହାର କରିଦେବ। ଆମକୁ ବରଂ ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ।
ମତେ ଲାଗୁଛି ଅପା ନିଶ୍ଚୟ କିଛି ନା କିଛି ଗୋଟେ ବାଟ ବାହାର କରିବେ।
ସୁରମା ଠିକ୍ କହୁଛି, ଆଶା ନିଶ୍ଚୟ କିଛି ଗୋଟେ କରିବ। ଆଉ ଆଶା ଯେତେବେଳେ କହେ ସେ କିଛି କରିବ, ସେ ସେଇଟା ନ କରିକି ରହେନି, ଆଉ ସେଥିରେ ସେ ବିଫଳ ବି ହୁଏନି, ସେ ସେଇଟା ନିଶ୍ଚୟ କରେ।
ପ୍ରକାଶ, ତୁ ଆଶା କଥା କହୁଛୁ? ତୁ?
ହଁ ବାବା, ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମୁଁ ଖାଲି ଶିଲା ସହିତ ଆକ୍ଟିଂ କରୁଛି ବାବା। ଆମେ ସମସ୍ତେ ଏକାଠି ଅଛି ବୋଲି ସେ ଯେମିତି ଜାଣି ନପାରୁ। ମୁଁ ବି ତମମାନଙ୍କ ଭଳି ଆଶା ଉପରେ ଭରସା ରଖିଛି। ମୁଁ ଜାଣିଛି ଯଦି କିଏ କିଛି କରିପାରିବ ସେ ହେଉଛି ଆଶା।
ଏତେ ଛୋଟ ପିଲାଟା ମାଙ୍କୁ ଛାଡ଼ି ଏକୁଟିଆ କେମିତି ରହିପାରୁଛି? ପ୍ଲିଜ୍ ଟିକେ ପିଲା ପାଖରେ ରୁହନ୍ତୁ, ମୁଁ ଟିକେ ଘର ଭିତରେ ଦେଖୁଛି। କିଛି ଯଦି ମିଳିଯାଏ ତା ମା ବିଷୟରେ ହୁଏତ କିଛି ଜଣା ପଡ଼ିଯିବ।
ଦେଖିଲେ ଖାତା ସାରା ସେ କ'ଣ ଲେଖିଛି? ଖାତା ସାରା ସେ ଲେଖିଛି, "I hate my mother. My mother is very bad and very strange."
ହଁ, ବୋଧହୁଏ ସେ କେବେ ତା ମାଆକୁ ପାଖରେ ପାଇନି।
ପିଲାଟାର କେତେ bad luck, seriously very unfortunate. ସିଏ ମା କ'ଣ, ମାର ସ୍ନେହ ମମତା କ'ଣ, ମାର ଭଲ ପାଇବା କ'ଣ, ବିଚାରା ବିଚାରା କେବେ ବି ଜାଣିପାରିଲାନି।
ବାବା, ଭାଇ ଠିକ୍ କହିଛନ୍ତି। ଭାଇ ପ୍ରକୃତରେ ଆମ ସାଙ୍ଗରେ ଅଛନ୍ତି। ମୁଁ ଆଉ ଭାଇ ୟା ଭିତରେ ଶିଲାକୁ ନ ଜଣାଇକି ଓକିଲଙ୍କ ପାଖକୁ ଯାଇଥିଲୁ, କେମିତି ଆମେ ସେ ଶିଲାଠୁ ମୁକ୍ତି ପାଇବୁ ସେଇ କଥା ଜାଣିବାକୁ।
ପ୍ରକାଶ, ମୁଁ ଜାଣିଥିଲି ରେ ବାବା, ତୁ ଦିନେ ନା ଦିନେ ତୋ ଭୁଲକୁ ବୁଝିପାରିବୁ।
ମୁଁ ବହୁତ ଦିନରୁ ମୁଁ ଭୁଲ ବୁଝିପାରିଛି, ହେଲେ ମୁଁ କିଛି କରିପାରୁନଥିଲି। ମୋ ଅଜାଣତରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି, ଯେଉଁ ଭୁଲ ପାଇଁ ଆଜି ମୋ ଘରର ସମସ୍ତଙ୍କୁ କଷ୍ଟ ଭୋଗିବାକୁ ପଡ଼ୁଛି। ପ୍ରକୃତରେ ମୁଁ ଭୁଲ ନୁହେଁ, ମୁଁ ବହୁତ ବଡ଼ ପାପ କରିଛି, ମହାପାପ କରିଛି। ଆଉ ଏବେ ସେ ପାପର ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରୁଛି। ମୁଁ ଜାଣିନି ପ୍ରାୟଶ୍ଚିତ ହେଇପାରିବ କି ନାହିଁ, ହେଲେ ମୁଁ ଜାଣିଛି ଜଣେ କିନ୍ତୁ ପାରିବ। ହେଲେ ମୁଁ ଜାଣିଛି ତମେ ସମସ୍ତେ ଆଶା ଉପରେ ନିର୍ଭର କରୁଛ। ମୁଁ ବି ଆଶାର ଫେରିବାକୁ ଅପେକ୍ଷା କରିଛି। ମୁଁ ଚାହୁଁଛି ଆଶା ଫେରି ଆସୁ ଆଉ ଆମକୁ ଗୋଟେ ରାସ୍ତା ଦେଖାଉ। ଆମକୁ ଆଉ ଆଶା ବ୍ୟତୀତ କାହା ଉପରେ ଭରସା କରିବାର ନାହିଁ।
ଦେଖିବ ବାବା, ତମେ ଆମ ସହିତ ଅଛ ମାନେ କିଛି ନା କିଛି ନିଶ୍ଚୟ ତ ହବ। ତା ଛଡ଼ା ତମେ ଅଛ, ମା ବି ଅଛି। ଦେଖିବ ବାବା, ଏ ଲଢ଼େଇରେ ଆମେ ଏତେ ସହଜରେ କେବେ ବି ହାରିପାରିବାନି।
ଏପର୍ଯ୍ୟନ୍ତ ଆସିଲେନି। ମତେ ଲାଗୁଛି ସେ ଜାଣିଶୁଣି ଆସୁନାହାନ୍ତି, ନହେଲେ ଏତେ ଛୋଟ ଛୁଆକୁ କିଏ କ'ଣ ଏତେ ସମୟ ଘରେ ଛାଡ଼ିକି ଯାଏ?
ତାହେଲେ କରିବା କ'ଣ?
ଏବେ ଆମ ପାଖରେ ମାତ୍ର ଗୋଟିଏ ବାଟ ଅଛି।
କ'ଣ?
ଆମେ ଏ ପିଲାକୁ ଏଇଠି ନେଇକି ଚାଲିଯିବା।
ଆମକୁ କିଡନାପ୍ କରିନେବା?
ହଁ, କିଡନାପ୍ କରିବାନି, କିନ୍ତୁ ଦେଖିଲେ ଲାଗିବ ଯେ ଆମେ ତାକୁ ସତରେ କିଡନାପ୍ କରିଛେ।
ବଢ଼ିଆ, ବହୁତ ବଢ଼ିଆ, ଗୋଟେ ଟିମ୍ ସ୍ପିରିଟ୍। ସମସ୍ତେ ଏକା ସାଙ୍ଗରେ ମିଶି ମୋ ସହିତ ଲଢ଼େଇ କରୁଛ ତାହେଲେ। ହେ ପ୍ରକାଶ ଏତେ ଦିନ ହେଲା ମୋ ସହିତ ଅଭିନୟ କରୁଥିଲେ। ତମେ ମତେ ଠକୁଥିଲ ପ୍ରକାଶ, ଆଉ ତମେ ମାନେ ବି କେହି ମତେ ଏକଥା ଜାଣିବାକୁ ଦେଇନ। ହେଲେ ମୁଁ ଏତେ ବୋକି ନୁହେଁ ଯେ ତମମାନଙ୍କ ଚାଲାକ ମୁଁ ଧରିପାରିବିନି। ଏବେ ସମସ୍ତେ ମିଶି ଏକ ହେଇ ମୋ ସାଙ୍ଗରେ ଲଢ଼ିବ। ହେଲେ ଗୋଟେ କଥା ମନେ ରଖିଥିବ, ମୁଁ ତମମାନଙ୍କୁ ଏ ଲଢ଼େଇରେ ଜିତିବାକୁ ଦେବିନି, କେବେ ବି ଜିତିବାକୁ ଦେବିନି। ଆଉ ପ୍ରକାଶ, ତମକୁ ବି। ମାଇଣ୍ଡ ଇଟ୍।
ରୁହନ୍ତୁ, ମୋ ପୁଅକୁ ଆପଣମାନେ କୁଆଡ଼େ ନେଇ ଯାଉଛନ୍ତି? ତାକୁ କିଡନାପ୍ କରୁଛନ୍ତି? ଆପଣ କ'ଣ ଚାହୁଁଛନ୍ତି?
କିଛି ଚାହୁଁନି, ଆମେ ଆକ୍ଚୁଆଲି ତା ବାପା ସାଙ୍ଗରେ ଦେଖା କରିବାକୁ ଆସିଛୁ, ହେଲେ ସେ ଫେରିଲେନି। ତେଣୁ ଭାବିଲୁ ଆମେ ଯଦି ତାଙ୍କ ପୁଅକୁ ନେଇଯିବୁ ତାହେଲେ ସେ ଯୋଉଠି ବି ଥିବେ ସାଙ୍ଗେ ସାଙ୍ଗେ ଚାଲି ଆସିବେ। ଆଉ ସେଇଆ ହେଇଗଲା। ଯାହା ହଉ, ଆମେ ଯାହା ଭାବିଥିଲୁ ସେଇଟା ଏକଦମ ଠିକ୍ ହେଇଗଲା।
ଏବେ ମୋର ଯାହା କରିବା କଥା ମୁଁ ଶୀଘ୍ର କରିବି, କାରଣ ମୁଁ ବୁଝିପାରିଛି ଆଜି ପର୍ଯ୍ୟନ୍ତ ହେଲା ପ୍ରକାଶ ଯାହା ସବୁ କହି ଆସୁଥିଲେ ସେ ସବୁ ମିଛ। ଆଉ ମୁଁ ତାଙ୍କର ସେ ମିଛ କଥାକୁ ଶୁଣି ଇମୋସନାଲ ହେଇଯାଉଥିଲି।
ମିଷ୍ଟର ପ୍ରକାଶ ରାଉତ, ତମର ସବୁ ଚାଲ ଧରା ପଡ଼ିଗଲା। ତମେ ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଯୋଉ ନାଟକ କରୁଥିଲ, ସେଇଟା ମୁଁ ଆଜି ସବୁ ବୁଝିପାରିଛି। ଏ ସମସ୍ତ ଚକ୍ରାନ୍ତ ମୋ ବିରୁଦ୍ଧରେ ଚାଲୁଥିଲା। ମୋ ବିରୁଦ୍ଧରେ ଏତେ ବଡ଼ କନ୍ସପିରେସି।
ଶିଲା, ତମେ ଯାହା କରିବାକୁ ଚାହୁଁଛ ଏକଦମ ଠିକ ନୁହେଁ। ଆରେ, ମୋ ପରିବାରକୁ ମୋଠୁ ଅଲଗା କରିକି ତମର ଲାଭ କ'ଣ?
ମୋ ଲାଭ କ୍ଷତିର ହିସାବ ମତେ କରିବାକୁ ଦିଅ ନା ପ୍ରକାଶ। ତମେ ବରଂ ତମ ଲାଭ କ୍ଷତିର ହିସାବ ଦେଖ। ତମମାନଙ୍କ ପାଖରେ ଆଉ ବେଶୀ ସମୟ ନାହିଁ।